ମୁଁ ନାଗରାଜ ଦ୍ୱାରା ବୋରିଗୁମ୍ମା ଗ୍ରାମବାସୀ ହିସାବରେ ଆଜି ଯେଉଁ ବୋରିଗୁମ୍ମାରେ ଯେଉଁ LPG gas ଯେଉଁଟା ଅଛି ସପ୍ଲାଇ, ଯେଉଁଟା ଡୋମେଷ୍ଟିକ୍ କନେକ୍ସନଟା, ସେଇଟା ଏଇ ଯେଉଁ ୱାର୍ ଡିକ୍ଲେୟାର ହେଲା ପରେ, ଯେଉଁ ମଧ୍ୟ ପ୍ରାଚୀରେ ଯେଉଁ ୱାର୍ ଡିକ୍ଲେୟାର ହେଲା ପରେ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଡିକ୍ଲେୟାର କଲା ଯେ ରୁରାଲ୍ ଏରିଆରେ 45 ଦିନ ଏବଂ ଅର୍ବାନ୍ ଏରିଆରେ 25 ଦିନ। ବୋରିଗୁମ୍ମା ଯେହେତୁ ବର୍ତ୍ତମାନ NAC declare ହେଲା ସରକାରଙ୍କ ତରଫରୁ, ଅର୍ବାନ୍ ଏରିଆ ଡିକ୍ଲେୟାର ହେଇଗଲା, ବର୍ତ୍ତମାନ ମଧ୍ୟ ଆମକୁ 45 ଦିନରେ ହିଁ ଗ୍ୟାସ୍ର କନେକ୍ସନଟା ପଞ୍ଜୀକରଣ କରିବା ପାଇଁ ବୋଲିକି ଅନୁମତି ଅଛି। ଆମେ ଯେତେବେଳେ ତାଙ୍କୁ ଏଜେନ୍ସିକୁ ପଚାରୁଛୁ, ସେ କହୁଛି ଆଜ୍ଞା, ଉପରୁ ଆମକୁ ନିର୍ଦ୍ଦେଶ ଆସିନାହିଁ। ୟା ଭିତରେ ଆମେ କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ଥ୍ରୁରେ ଗୋଟେ ରିକ୍ୱେଷ୍ଟ ଦିଅନ୍ତୁ। ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଥିଲୁ, ସେ ପଠେଇଥିଲେ, କିନ୍ତୁ ସେଇ କଥାକୁ ମଧ୍ୟ 3 ମାସ ହେଇଗଲାଣି, ବର୍ତ୍ତମାନ ଯାଏଁ କାର୍ଯ୍ୟକାରୀ ହେଇନାହିଁ। ତ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। 45 ଦିନ ମାନେ ଦେଢ଼ ମାସ ପରେ ଗୋଟେ ସିଲିଣ୍ଡର ଯଦି ହେବ କି? ଏଠି ଘରେ ଯେଉଁ ପ୍ରକାର ପରିବାର ଅଛନ୍ତି, ଘରେ ଗୋଟେ ଗୋଟେ ପରିବାରରେ କମସେ କମ୍ 8 ଲୋକ 10 ଲୋକ ରହୁଛନ୍ତି, ଗୋଟେ ସିଲିଣ୍ଡର ହେବ କି? ସବୁ ବ୍ଲାକ୍ ମାର୍କେଟିଂ ହେଉଛି, ବାହାରୁ କିଣିବାକୁ ପଡ଼ୁଛି। 900 ଟଙ୍କାର ସିଲିଣ୍ଡର 3000 ଟଙ୍କା ପଡ଼ୁଛି ଏଠି। ଆପଣ ଦେଖନ୍ତୁ, ସରକାର ଗୋଟେ ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛି, ସେ କାହାର ସାଧାରଣ ଲୋକର କଥା ବୁଝିବା ଅବସ୍ଥାରେ ନାହିଁ। NAC declare କରିଦେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିକିରି ଏସବୁ ନୀତି ନିୟମରେ ଲାଗୁ କରିବାର ଅଛି। ଆମେ ନା ପଞ୍ଚାୟତରେ ବର୍ତ୍ତମାନ ଅଛୁ ନା NACରେ ଅଛୁ। ତେଣୁ ଆଜି ସମସ୍ତେ ମିଶିକିରି ଆଉ ଥରେ ମେମୋରାଣ୍ଡମ୍ ଦିଆହେଇଛି। ଆଗାମୀ ଦିନରେ କ'ଣ ଯଦି ଅତି ଶୀଘ୍ର ଏହାର କାର୍ଯ୍ୟକାରୀ ନ ହେଉଛି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ସନ୍ତୋଷ କୁମାର ଦୋରା, ଆଇନଜୀବୀ, ବୋରିଗୁମ୍ମା। ଦେଖନ୍ତୁ, ସରକାରଙ୍କର ନିୟମ ଅଛି ଯେ ପଞ୍ଚାୟତ ସ୍ତରୀୟରେ 45 ଦିନର ଗ୍ୟାସ୍ ମିଳିବ ଆଉ ବିଜ୍ଞାପିତ ଅଞ୍ଚଳ NAC ମ୍ୟୁନିସିପାଲିଟିରେ 25 ଦିନର ଗ୍ୟାସ୍ ମିଳିବ। ବର୍ତ୍ତମାନ ବୋରିଗୁମ୍ମା ଏଭଳି ପରିସ୍ଥିତିରେ ଆସିଛି, ପଞ୍ଚାୟତ କି NAC ଆମେ ନିଜେ କନଫର୍ମ ହେଇପାରୁନୁ। ସରକାର ଡିକ୍ଲେୟାର କରିଦେଲେ, ବର୍ଷ ହେଇଗଲାଣି ବୋରିଗୁମ୍ମାକୁ NAC। କେବଳ NACର ଏକ୍ଜିକ୍ୟୁଟିଭ୍ ଅଫିସର ହିଁ ଡେପୁଟି ହେଇଛନ୍ତି, ବାକି କୌଣସି କିଛି ଫଙ୍କସନ୍ କରିନି। ତ NAC ହିସାବରେ ଗ୍ୟାସ୍ 25 ଦିନରେ ଦିଆଯାଉନି, ପଞ୍ଚାୟତ ହିସାବରେ ଗ୍ୟାସ୍ ଦିଆଯାଉଛି 45 ଦିନରେ। ଯୌଥ ପରିବାରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପରିବାର ବଡ଼, ସେମାନଙ୍କୁ 45 ଦିନରେ ଗ୍ୟାସ୍ ଦେବାରେ ବହୁତ ଅସୁବିଧା ହେଉଛି। ବାଧ୍ୟ ହୋଇକି ବ୍ଲାକ୍ରେ ଏଇଠୁ ସେଇଠୁ ବହୁତ ଅଧିକା ପଇସାରେ କିଣିବାକୁ ପଡ଼ୁଛି। ତେଣୁ ଆମେ ଅନୁରୋଧ କରିବାକୁ ଆସିଥିଲୁ EO ସାର୍ଙ୍କୁ, ସରକାରଙ୍କୁ ଜଣାଇବାକୁ ଆସିଥିଲୁ ଯେ ଗ୍ୟାସ୍ NAC ହିସାବରେ 25 ଦିନରେ ଦିଆଯାଉ।
ଦେଖନ୍ତୁ, ବୋରିଗୁମ୍ମାକୁ ଯେହେତୁ NAC ମାନ୍ୟତା ମିଳିସାରିଛି, ତେଣୁ ଲୋକଙ୍କର ଯେଉଁ ଆବଶ୍ୟକତା ରହୁଛି, ଯେଉଁ ରୁରାଲ ହିସାବରେ ଯେଉଁ ଆଗରୁ ଗ୍ୟାସ୍ ବୁକିଂ କରିବାର ଯେଉଁ ସମୟ ସୀମାଟା, ଯେହେତୁ ଆମର ମ୍ୟୁନିସିପାଲ ଆକ୍ଟ ହିସାବରେ କମ୍ ଦିନରେ ତାକୁ ମିଳିବା କଥା, 25 ଦିନରେ, ତେଣୁ ସେଇଟା ତାଙ୍କର ଦାବି ରହିଛି। ତ ନିଶ୍ଚୟ ଏଇ ଦିଗରେ ଆମେ ଅଲରେଡ଼ି ଚିଠି ଜିଲ୍ଲାପାଳ ମହୋଦୟଙ୍କୁ ଦିଆସରିଛି ଏବଂ ଜିଲ୍ଲା ସ୍ତରରୁ ମଧ୍ୟ ଯେଉଁ କନସର୍ନ ଅଏଲ୍ କମ୍ପାନୀ ତାଙ୍କୁ ବି ଚିଠି କରାଯାଇଛି। ତ ଆଶା କରୁଛି ଖୁବ୍ ଶୀଘ୍ର ଏଇ ଦାବିର ସମାଧାନ ହେଇଯିବ।